ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଟାଇମ୍ 1:30 ପାଖାପାଖି ହେଲାଣି। ଆଜି ବହୁତ ଲେଟ୍ ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା ଗୋଟେ ଆଫ୍ଟରନୁନ୍ ଟାଇମ୍ରେ। ଆଉ ସକାଳେ ଆଜି ବହୁତ ଲେଟ୍ ହେଲାଣି। ସକାଳେ ରୁଟି ବୋଉଙ୍କ ପାଇଁ 2ଟା କଲି ଆଉ 3ଟା ପରଟା ପୁଅ ପାଇଁ କଲି। ସେ ଗୋଟେ ଖାଇକି ଗଲା ଟିଉସନ୍ 8ଟା ବେଳକରେ, 8:30ରେ। ଆଉ ସନ୍ତୁଳା କରିଥିଲି। ତାପରେ ପୁଣି ମାଛ ଆସିଲା। ମୁଁ ଟିକେ ଯାଇକି ଘରେ ବସି ମାଛ ବଡ଼ ଭାଇ ଆଣିଲେ, ମାଛ ଚୁଲିରେ ଭଜା ହେଇକି ଥୁଆ ଥିଲା। ଅଇକା ଏଠି ରସୁଣ ମୁଁ ଛଡ଼ଉଛି। ତାପରେ ଏଠି ମାଛ ବି ଭଜା ହେଇକି ଥୁଆ ହେଇଛି। ଏଠି ଆଳୁ ପକେଇଛି ତେଲରେ ଫ୍ରାଏ କରିବା ପାଇଁ। ମାଛ ତରକାରୀ ହେବ। ଆଉ କ'ଣ, ଆଉ ତ କିଛି ନାହିଁ। ଆମର ଆଇଁଷ ହେଲେ ତ ସାଧା କେହି ପଚାରିବେନି। ସେଇ ଆଇଁଷ ଉପରେ ମାଛ ତରକାରୀ, ଭାତ। ଆଉ ଆଜି ଲେଟ୍ କାହିଁ ହେଲା? ଉଠିବା ଲେଟ୍ ହେଇଛି। ମୁଁ ନିଦ ଭାଙ୍ଗିଲା, ପୁଣି ଶୋଇଛି। କାଲି ମାନେ ଏତେ ନିଦ ମୋତେ, କାଲି ସନ୍ଧ୍ୟା 8ଟା 8:30 ବେଳେ ଶୋଇଲି, 11ଟା ରାତିରେ ଉଠିଲି, ଖାଇ ଦେଇକି ପୁଣି ଶୋଇଛି ଶୋଇଛି, ଏକାଥରେ ସକାଳ ଲେଟ୍ ହେଲା ଉଠିବା ପାଇଁ। ତାପରେ ଗଲା ଉଠିବା ଲେଟ୍ ହେଲାଠୁ ବସିଲି ନାଇଁ, ଗାଧୋଇବାକୁ ଗଲି। ଗାଧୋଇକି ଆସି ଚା କଲି, ଘର ଫର ଇଏ କରିକିନି ସବୁ କାମ ସରିଲା ବେଳକୁ 10ଟା ବାଜିବାକୁ ଗଲାଣି। ସାଙ୍ଗେ ସାଙ୍ଗେ ଫଟାଫଟ ଆସି ସନ୍ତୁଳା ରୁଟି କରିକି ବୋଉଙ୍କୁ ଦେଲି ଆଉ ଚା କରିକି ଦେଇ ସାରିଥିଲି। ତାପରେ ସନ୍ତୁଳା ରୁଟି କରିଦେଲି। ଟିକେ ଯାଇକି ଏଇ ଯେଉଁ ଗରମ ଲାଗୁଛି, ଫ୍ୟାନ୍ ପାଖରେ ବସିଗଲାଟା ଆଉ ଉଠିକି ଆସିବାକୁ ଇଚ୍ଛା ହେଉନି। ସେଥିପାଇଁ ବସିଥିଲି। ସେଠୁ କହିଲେ ମାଛ ଆଇଲାଣି, ମାଛ ଧୋଇକି ଆଣେ, ଚୁଲି ଲଗେଇବା। ସେଠି ଗଲା ପରେ ଘଣ୍ଟାଏ ମାଛ ଧୋଇ ଧୁଆ ଧୋଇ କରି ଭାଜିଲା ବେଳକୁ ଚୁଲି ପାଖରେ ଗରମରେ ସେଠି ଟାଇମ୍ ପଳେଇଲା। ସେଠୁ ସାରିକି ଗଲି, ପଖାଳ ବାଢ଼ିକି ନେଲି। ତା ବାପା ଖାଇଲେ, ମୁଁ ଟିକେ ନାକୁ ଖାଇଛି, ବେଶୀ ଖାଇନି। ତାପରେ ପୁଅକୁ ଖୋଇଦେଲି ପରଟା। ସେ କହିଲା ମୁଁ ପଖାଳ ଖାଇବିନି, ପରଟା ଖାଇବି। ପରଟା ଖାଇଲା, ପୁଣି ପଖାଳ ବି ଖାଇଲା ମୁଠାଏ। ଏମିତି ହେଇକିନି ଡେରି ହେଲାଣି। ଇଏ ମୋତେ କହୁଥିଲେ ଡେରି ରୋଷେଇ କରିବୁ କରନା। ମୁଁ କହିଲି ତ ଏଇଠି 1:30 2ଟା ବାଜିଗଲାଣି, ମାଛ ତରକାରୀ ବି ଫଟାକି ହେବ, ବେଶୀ ସମୟ ଲାଗିବନି। ମୁଁ କହିଲି ନାଇଁ, କରିଦିଏ, ତାପରେ ଯେଉଁ କଥା। ମୁହଁରେ ଟିକେ ପାଉଡ଼ର ଫାଉଡ଼ର କିଛି ଲଗେଇ ନଥିଲି, ସେମିତି ଏପଟ ସେପଟ ହେଉଥିଲି ଗରମରେ। ଅଇକା ସବୁ ଖାଇବା ପିଇବା, ସକାଳ ଜଳଖିଆ ସବୁ ସରିଲା। ଅଇକା ଲଗାଲଗି କରିକି ଆଇଲି। ଆସିଲି, ମୁଁ କହିଲି ନାଇଁ, ରୋଷେଇଟା ଆଗ କରିଦେଲେ ମୁଣ୍ଡରୁ ଟେନସନ୍ ଫ୍ରି। ଗରମ ନ ହେଇଥିଲେ ରୋଷେଇ କେଉଁ କରୁ ସରନ୍ତାଣି। ଗରମ ସକାଶେ ରୁମ୍ରେ ବସିଗଲାଠୁ ଜାଗା ଉଠିକି ଆସିକିନି କାମ କରିବାକୁ ଆଉ ଇଚ୍ଛା ହେଉନି, ଅଳସୁଆ ଲାଗୁଛି। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧା ଜମା ସ୍କିପ୍ କରିବେନି। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ଫେସବୁକ୍ ପେଜ୍ ଯେଉଁ ଆପଣମାନଙ୍କୁ କହିଥିଲି, ସେ ଫେସବୁକ୍ ପେଜ୍ରେ ଯାଇ ଫଲୋ କରନ୍ତୁ ପ୍ଲିଜ୍। କାହିଁ ଲେଟ୍ କରୁଛନ୍ତି? ଟିକେ ସପୋର୍ଟ କରନ୍ତୁ। ଫେସବୁକ୍ ପେଜ୍ଟା ନୂଆ ଖୋଲିଥିଲି, ସେଥିରେ ସ୍ୱପ୍ନା ବ୍ଲଗ୍ ଲେଖା ହେଇଛି, ଅରେଞ୍ଜ କଲର୍ ଶାଢ଼ୀ। ମୁଁ ବି କମ୍ୟୁନିଟିରେ ଦେଇଛି, ପୋଷ୍ଟ କରିଛି ପେଜ୍ଟା। ସେଇ ନାଁରେ ଯାଇକିନି ଫଲୋ ମାରନ୍ତୁ ସମସ୍ତେ, ବହୁତ ସାରା ସପୋର୍ଟ କରନ୍ତୁ, ସେଥିରେ ବି ସପୋର୍ଟ କରନ୍ତୁ। ଆଉ ଏଥିରେ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ସେଥିରେ ଫଲୋ ମାରନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। କେମିତି କ'ଣ ଦିନଟା କଟୁଛି, ମାଛ ତରକାରୀ କେମିତି କ'ଣ ହେଉଛି, ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ।
କିଛି ନା, ମୁଁ ଆଜ୍ଞା ହବ ହବ।
ଝାଡ଼ା ହେଲାଣି, ଝାଡ଼ା ହେଲାଣି, ପେଟ କାହିଁ ଗୁଡ଼ୁ ଗୁଡ଼ୁ ହେଲାଣି, ଖା ପେଟ।
ପେଟ ଗୁଡୁ ଗୁଡୁ ହଉ, ଧରିକି ଠିଆ। ଦିନରେ କ୍ୟାମେରା କରିବା, ଦିନରେ କ୍ୟାମେରା।
ଦେବି, ତାପରେ ପେଟ ଗୁଡ଼ୁଗୁଡ଼ୁ ହେଉଛି। କିଏ ଖୋଳୁଛି?
ହୁଁ।
ଏବେ ତ ଲାଟିନ୍ ଲାଗିଗଲା, ବାପା କରିଦେଲେ ତ ଭିଡ଼ିଓ। ମତେ ସବୁବେଳେ କହୁଛି।
ଏଇ ଟାଉଟର।
ଆରେ ନାଇଁ, ମୁଁ ଝାଡ଼ା ବସିଥିଲା ଯେ ମୁଁ ଏଠି ଇଏ କରୁଥିଲି।
କଣ କରୁଛୁ ତତେ?
ଇଏ କେତେ ଟିକେ ଅଛି?
ଓଜନ କରୁନୁ କେତେ କିଲୋ ଅଛି?
ଆଉ
ଜଗଟାରେ ଭଲ ବାଟି ହଉନି, ଖଣ୍ଡ ଖଣ୍ଡ ଯେତେ ପିନ୍ଧିଲେ ବି ତା ଦେହରେ ରହିଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି।
ଏଇଟା ଘୁରି ଘୁରି ମାରିଲି।
କୋଉଟାକୁ?
ବନ୍ଦ କରା ହବ।
ବନ୍ଦ କରିବା ଦରକାର ନାହିଁ। ବନ୍ଦ କରିବାର ଥିଲା ମୁଁ କାହିଁ ତମକୁ କହୁଥିଲି ଧରିବା ପାଇଁ ଫୋନ। ଧନିଆ ଗୁଣ୍ଡ ଟିକେ ପକେଇଦେଲି ଆ ଦେହରେ, ଆଉ ଗରମ ମସଲା ତରକାରୀ। ଆଉ ଅଛ ଏଠି? ମସଲାଟା ବାଟି ହେଲାନି। ଆ ଦେହରେ ଖାଲି ବଟା ହେଇଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ ହେଲା ଏ ମସଲା। ଏ ଜଗଟାରେ ବାଟି ହେଉନି, ଖଣ୍ଡ ବି ଖଣ୍ଡ ରହୁଛି। ବାହାର କରିଦେବା। ଟମାଟୋ, ରସୁଣ, ପିଆଜ, ଅଦା, ଆଉ କ'ଣ, ସେତିକି ତ। ଆଉ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦିଏ। ଆଉ ସୋରିଷ ନାହିଁ ଆଜି, ଗରମ ମସଲା ତରକାରୀ। ଦେଖନ୍ତୁ, ଏଥିରେ ଲଙ୍କା ଗୁଣ୍ଡ ସରିଯାଇଛି ନା, ମୁଁ ତାକୁ କ'ଣ କଲି ନା ଗୋଟେ ଟମାଟୋ ଛୋଟେଇକି 2ଟା ଲଙ୍କା ବାଟି ଦେଇଛି, ପୁରା ଲାଲ ଚହ ଚହ। ଏ ଫିସ୍ ମସଲାଟା ଥିଲା, ଖରାପ ହେଇଯାଇଛି, ଫୋପଡ଼ା ହେବ ଜରି, ଭଲ ନାହିଁ। ଆକୁ ଆ ଦେହରେ ପକେଇଦେଲି, ହେବ। ଆଉ 2ଟା ଲଙ୍କା ବାଟିଦେଲି, ଶୁଖିଲା ଲଙ୍କା। ଚାଲନ୍ତୁ, ଆକୁ ପାଣି ପୁରେଇକି ଧୋଇଦିଏ। ପକାଅ।
ବାବୁ ବାହାଘର ତରକାରୀଟା ମୋ ମନକୁ ଯାଉନି।
ତାର ବି ଭୃସଙ୍ଗ ପତ୍ର ପଡ଼ିଥିଲା।
ହଁ ପା, ସେଇପା କହୁଛି ଆଉ କ'ଣ।
ସେ ରୋଷେଇଆ କିଏ? ରବି ମଉସା ଠିକ୍ କରିଥିଲେ।
ହୁଁ, ତରକାରୀଟା କିନ୍ତୁ ମସ୍ତ ହେଇଥିଲା। ମୁଁ ଖାଇଛି ନା ଟିକେ ଆଣିନଥିଲି ତ ଖାଇଛି, ମନେ ଅଛି। ତରକାରୀ ଟିକେ ନେଇକି ଯାଇଥିଲି।
ଘରକୁ ଆଣିଥିଲ, ତାପରେ ଭରତ ଭାଇ ପାଇଁ ବି ନେଇଥିଲ।
ହୁଁ।
କରିଦିଅ ପିଠା ଟିକେ। ମଞ୍ଜି ଗୁରା ବିହନ ଗୁରା ଥାଉ, ଆଳୁ ଗୁରା ଖାଲି ବାହାର କରିଦିଅ।
ଆ ଦେହରେ ଦି ଚାରିଟା କଙ୍କଡ଼ା ଆଉ ମୁଣ୍ଡ ଯୋଉ କଣ କରୁତା ନା।
ଛୋଟ ପ୍ୟାକେଟ୍ ଲୁଣ, ଟାଟା ଲୁଣଟା ଜଣା ପଡ଼ିଯାଏ।
ଏକାଥରେ ଏତେ ପାଣି।
ଆଳୁଟା ସିଝିବ, ଆଳୁ କ'ଣ ସିଝିଲାଣି? ତରକାରୀଟା ଆଉ ଟିକେ ଲାଲ ଦେଖାଯାଇଥାନ୍ତା।
ସେଘରୁ କିଏ ଯାଇଥିଲା?
ମୁଁ ଜାଣିନି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:20 ହେଲାଣି। ଖାଇବା ପିଇବା ସରିଲା। ମୁଁ ଅଇଁଠା ହାତରେ ଘଣ୍ଟା ହେଲାଣି ବସିଛି। ହାତ ଧୋଇ ସାରିଲିଣି, ବାସନ ପକେଇଛି, ବାସନ ଏଠି ସବୁ ପଡ଼ିଛି, ମଜା ହେବ। ଆଉ ଗ୍ୟାସ୍ ଉପର ପୁରା ପୋଛାପୋଛି କ୍ଲିନ୍ ହେଇଯାଇଛି। ମୁଁ ଏଠି ଆସିଛି ବାସନ ମାଜିବା ପାଇଁ ଯେ ଆମର ଚାକୁଣ୍ଡା ଗଛ ବାରିଆଡ଼େ ଗୋଟେ ହେଇଥିଲା, ବାରି ଭିତରେ ବଡ଼ଟା ଯେଉଁ ସେ ଭିତରକୁ, ସେଇଟା ଦେଖିଥିଲେ। ମୁଁ ଏବେ ଯେଉଁ ମଝିରେ ଭିଡ଼ିଓ କରିଥିଲି, କଟା ହେଇଥିଲା, ସେ ବିକ୍ରି ଆଉ ଯାହା ଥିଲା କାଟିଲେ।
ଟ୍ରାକ୍ଟର ଆସି ଠିଆ ହେଲାଣି, ସେ ଗାଡ଼ିରେ କାଠ ଲୋଡ଼୍ କରିବେ, ନେବେ। ସେ ଠିଆ ହେଇକି ଅନେଇଛି, କାଠ ଲୋଡ଼୍ କରି ନେବେ ବୋଲି ସବୁ ଗାଡ଼ି ଆସି ଠିଆ ହେଲାଣି। ତାଙ୍କର ଟ୍ରାକ୍ଟର ଗାଡ଼ି ଆଣିଛନ୍ତି, ସେଇଥିରେ ଲୋଡ଼୍ କରି ନେବେ। ଆଉ ଟ୍ରାକ୍ଟରକୁ ବୋଧେ ଭିତରେ ପୁରେଇବେ କ'ଣ। ଝିଅ ସେପଟେ ଯାଇକି ଝରକା ଗୋଟେ କହୁଛି, ବାପା ମୋଟା ମୋଟା କାଠ ଦୁଇଟା ରଖିଦେବ। ମାଛ ତରକାରୀଟା ଖାଇବାକୁ ଦେହ ବୁଲାଏ, ବେଶୀ ଖାଇ ହୁଏନି। ବସି ବସି ଖାଇଲି। ଆଉ ତଥାପି ଖଣ୍ଡେ ମାଛ ଆଳୁ ଝୋଳ ଥୁଆ ହେଇଛି, ଟିକେ ନାକୁ ଝୋଳ, ଖଣ୍ଡେ ମାଛ, ଛୋଟିଆ ଖଣ୍ଡ ମାଛଟା ଥୁଆ ହେଇଛି, ତାକୁ ଥୋଇଦେଲି। ଅଇଁଠା ହାତ ମାରିଲି, କହିଲି ଥାଉ, ରାତିରେ ଯଦି କିଏ ଖାଇବ ଖାଇବ, ନହେଲେ ନାହିଁ ଥାଉ, କାଲିକି ଖାଇଦେବି, ଟିକେ ଫ୍ରିଜରେ ଆଣି ରଖିଦେବି। ଚାଲନ୍ତୁ, ଟିକେ ବାସନ ମାରିଦିଏ, ଟିକେ ରେଷ୍ଟ ନେବି। ହେଲା, ମୋବାଇଲ ବି ଚାର୍ଜ ନାହିଁ, ଟିକେ ରେଷ୍ଟ ନେବି। ତାପରେ ଆସିକି କ୍ଷୀର ଡେକ୍ଚିରେ ଆଜ୍ଞା ପାଣି ଦେଇକି ଥୋଇଦେଲେ ବତୁରିବ, ଗାଈ ଦୁଆଁ ହେଲେ କ୍ଷୀର ବସିବ। ସେ ଗୋଟେ ଡ୍ୟୁଟି ଅଛି। ଏତିକ କାମ। ଆଉ ଚାଲ କାମ କରିଦେବା, ତାପରେ ଗପିବା, କାହିଁକିନା ଲେଟ୍ ହେଲାଣି। ମୁଁ ଟିକେ ଖାଇ ଦେଇଛି, ପାଣି ଭଲସେ ପିଇନି, ପାଣି ଟିକେ ପିଇକି ରେଷ୍ଟ ନେବି। ଚାଲନ୍ତୁ, ବାଏ ବାଏ। ବାଏ ବାଏ ମାନେ ଭିଡ଼ିଓ ଏଣ୍ଡ କରିନି, ପୁଣି କାମ ସରିଲେ କଥା ହେବି। ଥାଉ, ସେଥିରେ କାହିଁ।
ଦେ ପଇସା ଦେ। ଦେଲୁ ପଇସା, ଦେଲୁ ପଇସା, ଦେଲୁ ପଇସା।
ବାପା କୋଉଠି କିରେ? ଫୁଟି ନାହିଁ ନା?
ହୁଁ ହୁଁ
ଉତୁରିଲାଣି କ'ଣ? ପାଣି ବୋଧେ ଅଧିକ ଦେଇଦେଇଥିଲ କି? ଆଉ
ହୁଁ।
କ୍ଷୀର କ'ଣ ଏତେ ଦେଖାଗଲା, ପାଣି ଦେଲା ଭଳିଆ?
ଜମା ବୁଢ଼ା ହେଇନି, ପାଣି ଦେଖାଯାଉନି।
ତାମାନେ ଉତୁରି ନାହିଁ। ଓହୋ, ଯିଏ ଦେଖିବ ଡେଲି ଯିଏ ଆସୁଥିବ କହିବେ ମାନେ ଗଉଡ଼ ଗୁଡ଼ାକ,
ହୁଁ ହୁଁ।
କହିବେ ଏମାନେ ଗଉଡ଼ ଗୁଡ଼ାକ, ଏ ଖଣ୍ଡ ଗଉଡ଼ ଘରେ ଜନ୍ମ।
ଆମକୁ ଗଉଡ଼ ହଉ ଲୋକ ହଉ, ଆମେ ଖାଇ ପିଇକି ଭଲ ଖାଉ।
ଯିଏ ଜାଣିନଥିବ ଶୁଣିନଥିବ ସେ ଦେଖିବ ଆମ ଟାଇଟେଲ୍ କ'ଣ କେହି ଜାଣିନଥିବ, ସିଏ ଭାବିବ ଗଉଡ଼।
ତାଙ୍କ ଘରେ ଏତିକି କ୍ଷୀର ଡେଲି ଡେଲି ପଶିବ ଗାଈ ଦବ, ସେ ବାବୁକୁ ଏଡ଼େ ବଡ଼ ହେଇଯିବନି। ବର୍ଷା ଫର୍ଷା ସମସ୍ତଙ୍କ ଗାଣ୍ଡିରେ ନେଇଥାନ୍ତା।
ଡେଲି 2 ଲିଟର କ୍ଷୀର।
ହଁ।
ବାହାରିଗଲାଣି।
କେଜାଣି ବାହାରିଗଲାଣି। ସିଏ ଜାଣିଥିବ, ତମେ ଜାଣିଥିବ। ଗୋଟେ ତାଟିଆରେ ମୁଢ଼ି ମିକ୍ସଚର ଗୋଳେଇକି ଖାଇସାରିଲାଣି ତାଟିଏ, ପୁଣି ଆହୁରି ମୋତେ ମାଗିଲା, ମୁଢ଼ି ଦେ, ମିକ୍ସଚର ଟିକେ ଦେ, ଭୋକ କରୁଛି, ଖାଇବି।
ଭାତ ଖାଇବା।
ଭାତ ଖାଇଲା ଆଜ୍ଞା ମୁଢ଼ି। ସନ୍ଧ୍ୟାବେଳଟା ତ ସମସ୍ତଙ୍କୁ ଭୋକ କରେ, ମୋତେ ତ ଭୋକ କରୁଛି, ଆଉ ତାକୁ କ'ଣ, ସେମାନଙ୍କୁ କ'ଣ କହିବି?
20 ଟଙ୍କା ଖାଇଥାନ୍ତା।
ନାଇଁ, ସେ ଟିଉସନ୍ ଗଲାବେଳକୁ ସେ 10 ଟଙ୍କା ନେବ। 20 ଟଙ୍କା ଏକାଥରେ ଖର୍ଚ୍ଚ କଲେ କେଉଁଠୁ ଆସିବ ପଇସା ଏତେ? ହଁ, ତମେ ବି ସେମିତି କହୁଛ 20 ଟଙ୍କା, ତାକୁ ଗଲାବେଳକୁ 10 ଟଙ୍କା ଦେବି।
ବ୍ରେଡ଼ ଚପ୍ ଆଣିଥାନ୍ତା, ତୁ ଗୋଟେ ହେଇଗୁଡ଼ା ଖାଇଥାନ୍ତା।
ନାଇଁ, ଆଜି ମୋର ବ୍ରେଡ଼୍ ଚପ୍ ନାହିଁ, ମୁଁ ଚା ମିକ୍ସଚର ଖାଇସାରିଲିଣି, ମୋର ଆଉ ପଇସା କିଛି ଦରକାର ନାହିଁ, ମୋ ପଇସାଟା ଥାଉ। ସେ ତାର ଆସିଲେ
ବିସ୍କୁଟଟା ଖାଇଲୁନି?
ବିସ୍କୁଟ ଖାଇବ, ତାକୁ କହିବି ଗଲାବେଳକୁ ବିସ୍କୁଟ 2ଟା ଖାଇଦେଇଯିବ।
କ୍ଷୀର ବିସ୍କୁଟ ବୁଡ଼େଇଦବ, ଖାଇଦବ।
ଆଗେ ଛୋଟବେଳେ ତାକୁ କ୍ଷୀର ବିସ୍କୁଟ ତାଟିଆରେ ଗୋଳେଇକି ପିଇଦିଏ, ବଢ଼ିଆ ଖାଏ ନା ମ୍ୟାରିଗୋଲ୍ଡ ବିସ୍କୁଟକୁ।
ତାକେ ବିସ୍କୁଟ ଟିକେ ଚିନି କ୍ଷୀର ଟିକେ ଥଣ୍ଡା କରି ଚାମୁଚେ ତାଟିଏ ତାଟିଏ ଖୋଇଦବୁ ଗୋଟେ ବଟି।
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି ଆପଣମାନେ ଦେଖିପାରୁଥିବେ, 12:20 ହେଲାଣି। ଆଉ ଶୋଇକି ପୁଅଟି ସିଏ ସେଠି ମୋବାଇଲ ଦେଖୁଛି ସେପଟେ। ସକାଳ 6:30ରେ କ୍ଲାସ୍, ତାକୁ ଶୋଇବା ପାଇଁ ଶୋଇକି ମୋବାଇଲ ଦେଖୁଛି। ତାକୁ ମୁଁ ଶୋଇଲେ ପାଖରେ ସେ ଶୋଇବ, ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ ଶୋଇବ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଯେମିତି କ'ଣ ହେଇଛି ଏଇଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓ ନେକ୍ସଟ ମର୍ଣ୍ଣିଂରେ। Bye bye, good night. ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ, ତା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସବୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆମର ସବୁଦିନ 12ଟା 12:30 ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ସେ ଟାଇମ୍ ଯିବ ଭାରି, ତାପରେ ଶୋଇବି। ଶୋଇଲା ବେଳକୁ ଗୋଟେ ପାଖାପାଖି ହେଇଯିବ। ପୁଣି ସକାଳୁ 6:30 ତା ଟ୍ୟୁସନ୍, ପୁଅର ଅଛି 8:30ରେ, 6:30 8:30 ଦୁଇ ଜଣଙ୍କର। ଆଉ ଚାଲନ୍ତୁ ଶୋଇବା। ସେ ଶୋଉନାହିଁ, ମୋବାଇଲ ଦେଖୁଛି। ତା ସକାଳୁ ଡାକିଲା ବେଳକୁ ଉଠିବନି, ଲେଟ୍ କରିବ ଭାରି, ସେଥିପାଇଁ ତାକୁ ବିଗୁଡ଼ୁଛି। ମୁଁ ବସିକି ଗୋଟେ ଫେସବୁକ୍ ପେଜ୍ଟା ଯେଉଁ ଖୋଲିଛି ସେଇଟା ଟିକେ ଦେଖୁଥିଲି। ଚାଲନ୍ତୁ ଯିବା। ମୋର ଏଇ ଯେଉଁ ନଖଟା ଦେଖନ୍ତୁ, ମରିଯାଇଥିଲା, ଉଠିଲାଣି। Bye bye, good night. ବେଶୀ କଥା ହେବିନି, ଆଉ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। Bye bye, bye bye, good night.